କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଶ୍ରୀଶ୍ରୀ ସତ୍ୟନାରାୟଣ ପାଲା ମଣ୍ଡପ ସ୍ଥିତ ସତ୍ୟନାରାୟଣଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହାସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବ ଚଳିତ 8 ତାରିଖ ବୁଧବାର ଦିନଠାରୁ ଆଜି 11 ତାରିଖ ଶନିବାର ଦିନ ପର୍ଯ୍ୟନ୍ତ ପାଳନ କରାଯାଉଛି। କାର୍ଯ୍ୟକ୍ରମର ପ୍ରଥମ ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସି ବିରୂପା ନଦୀଠାରୁ ବିରାଟ ପଟୁଆରରେ କୀର୍ତ୍ତନ ମଣ୍ଡଳୀ ସହ ଶୋଭାଯାତ୍ରା କରି ସତ୍ୟନାରାୟଣ ମଣ୍ଡପ ନିକଟରେ ପହଞ୍ଚିଥିଲା। ତା ପରଦିନ ସକାଳେ କଳସ ଯାତ୍ରା କରାଯାଇଥିଲା। 4 ଦିନ ଧରି ସୂର୍ଯ୍ୟପୂଜା, ଗୋପୂଜା, ମଙ୍ଗଳ ଆଳତୀ ଓ ପୂଜା ଅର୍ଚ୍ଚନା, ପାରାୟଣ, ହବନ କାର୍ଯ୍ୟକ୍ରମ କରିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। 4 ଦିନ ଧରି ଚାଲିଥିବା ଏହି ଯଜ୍ଞ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ସଞ୍ଜୟ କୁମାର ଦାସ, ସୁରେନ୍ଦ୍ରନାଥ ପୂଜାପଣ୍ଡା, ଅଭିଜିତ ତ୍ରିପାଠୀ, ଲକ୍ଷ୍ମୀକାନ୍ତ କର, ପ୍ରକାଶ ଚନ୍ଦ୍ର ଦାସ, ରଶ୍ମିରଞ୍ଜନ ଦାସ, ଦେବାଶିଷ ପାଣିଗ୍ରାହୀ, ଅନିଲ ପୂଜାପଣ୍ଡା ପ୍ରମୁଖ ବ୍ରାହ୍ମଣମାନେ ଏହି ଯଜ୍ଞ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟିର ସଭାପତି ମନୋଜ କୁମାର ନାୟକ, ଉପସଭାପତି ଲିଙ୍ଗରାଜ ସାହୁ, ସମ୍ପାଦକ ଉତ୍ସବ ଚରଣ ଦାସ, ସହସମ୍ପାଦକ ମଙ୍ଗରାଜ ବେହେରା, କୋଷାଧ୍ୟକ୍ଷ ଅଜୟ କୁମାର ବେହେରା, ବିଷ୍ଣୁଚରଣ ପରିଡ଼ା, ବିମଲ କୁମାର ବେଉରା, ରବୀନ୍ଦ୍ର ସାହୁ, ପ୍ରଭାସ କୁମାର ଚୌଧୁରୀ, ଦାଶରଥୀ ବେଉରା, ମାନସ କୁମାର ସାହୁ, ଭରତ ସାହୁ, କମିଟିର ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ପଦାରବିନ୍ଦ ଯୁଗଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅଭିଜିତ ତ୍ରିପାଠୀ, ବୈଦିକ ବ୍ରାହ୍ମଣ ପରିଷଦ, ଓଡ଼ିଶା।
କ'ଣ କେତେ ଜଣ ପ୍ରଣତି ପଣ୍ଡିତ ଆସିକି ଏଠି ପୂଜାପୂଜି କରି ଏ ଯୋଉ ଯଜ୍ଞ ପ୍ରତିଷ୍ଠାରେ କାର୍ଯ୍ୟକ୍ରମ?
ଏ ଯେଉଁ ନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା କରାଯାଉଛନ୍ତି, ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବାଙ୍କି, ପୁରୀ, ଜଗତସିଂହପୁର, ଯାଜପୁର ବିଭିନ୍ନ ଜାଗାରୁ ପଣ୍ଡିତମାନେ, ବର୍ଣ୍ଣ୍ୟ ମାନେ ପଣ୍ଡିତମାନେ ଆସିଛନ୍ତି। ତ୍ରିଦିନାତ୍ମକ ଏହି ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିବସରେ ଆଜି ପ୍ରଭୁଙ୍କର ଧାନ୍ୟାଧିବାସ ହୋଇଥିଲେ। ଯଜ୍ଞର ପ୍ରାରମ୍ଭିକ କାର୍ଯ୍ୟରେ ଅଗ୍ନିସ୍ଥାପନ, ପରବର୍ତ୍ତୀ ଦ୍ୱିତୀୟ ଦିନରେ ମହାସ୍ନାନ ଏବଂ ରାତ୍ର ସମୟରେ ପ୍ରଭୁଙ୍କର ନ୍ୟାସ କରାଯିବେ। ପରଦିନ ତୃତୀୟ ଦିନ ସକାଳେ ସକାଳେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦର୍ଶନ, ତତ୍ପରେ ନଗର ପରିକ୍ରମା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଏହା ହେଉଛି ଏକ ମହାନ କାର୍ଯ୍ୟ। ଏ କାର୍ଯ୍ୟ ପାଇଁ କୌଣସି ପ୍ରକାରର କାହାରି ମନେ ଦ୍ୱିଧା ନାହିଁ, ସମସ୍ତେ ସପ୍ରେମ ଲାଗିଛନ୍ତି। ଏ ଚୌଦ୍ୱାର ନଗର ଆଜି ଉତ୍ସବ ମୁଖରିତ ହୋଇଛି। ଯେଉଁଭଳି ଭାବରେ ଆଜି ସକାଳେ ଯେଉଁଭଳି ଭାବରେ ଆଜି ପ୍ରଭୁଙ୍କର ଜଳ ଆଣିଥିଲେ, ସମସ୍ତେ ମା ମାନେ ମିଶିକରି ଯେଉଁଭଳି ଜଳ ଆଣିଥିଲେ, ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଥିଲା। ହଳଦିଆ ନୂତନ ବସ୍ତ୍ର ପିନ୍ଧିଥିଲେ ସମସ୍ତେ, ଆତସବାଜି ସୁର, ତା ସହିତ ଖୋଳ ତାଳ କୀର୍ତ୍ତନ, ବିଭିନ୍ନ କି ସୁନ୍ଦର ମାନେ ପରିବେଶ ହୋଇଥିଲା, ଏହା ବକ୍ତବ୍ୟ କରି ଯାଇପାରୁନି। ସମସ୍ତେ ଉତ୍ସବ ମୁଖରିତ ହୋଇପଡ଼ିଛି ଏଇ ଚୌଦ୍ୱାର ଗ୍ରାମ ଆଜି। ଏବଂ ଆଜି ବରେଣ୍ୟ ପଣ୍ଡିତମାନେ ସୁନ୍ଦର ଭାବରେ ପ୍ରଭୁଙ୍କୁ ବର୍ତ୍ତମାନ ସ୍ନାନ ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛନ୍ତି। ଆସନ୍ତାକାଲି ସକାଳେ ପ୍ରଭୁଙ୍କର ମହାସ୍ନାନ କରାଯିବେ ଏବଂ ମହାସ୍ନାନ ପରେ ରାତ୍ର ସନ୍ନ୍ୟାସ କରାଯିବ।
ଧନ୍ୟବାଦ।
ବହୁତ ବିରଳ ବିଗ୍ରହ, ଯିଏ ପଞ୍ଚାୟତନ ଗୋଟେ ଜାଗାରେ ପୂଜା ପାଉଛନ୍ତି। ଆପଣମାନେ ଘରେ ସତ୍ୟନାରାୟଣ ପୂଜା କରନ୍ତି, ଏକବିଂଶ ଦିବସରେ ସତ୍ୟନାରାୟଣ ପୂଜା କରନ୍ତି। ସମସ୍ତଙ୍କୁ ଅନୁରୋଧ, ଏଇଠି ଆସି ସତ୍ୟନାରାୟଣ ପୂଜା କରନ୍ତୁ। ଏ ବିଗ୍ରହ କେଉଁଠି ମିଳିବେ ନାହିଁ। ଏ ମନ୍ଦିର ମଧ୍ୟ ସତ୍ୟନାରାୟଣ ମନ୍ଦିର ବିରଳ ଅଛନ୍ତି। ଖାଲି ନାରାୟଣ ମୂର୍ତ୍ତି ପାଇବେ, କିନ୍ତୁ ଏ ମୂର୍ତ୍ତି ପାଇବେ ନାହିଁ। ଏ ବିଶ୍ୱର ମଙ୍ଗଳ କାମନା ହଉ, ଏ ସଂସାରର ମଙ୍ଗଳ କାମନା ହଉ, ଏ ଗ୍ରାମର ମଙ୍ଗଳ କାମନା ହଉ। ବୋଲ ସତ୍ୟନାରାୟଣ ଭଗବାନ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।